ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ବାହାରିଛି ହରିପୁର ମେଲଣକୁ। ଯାଜପୁର ଏକ ଭଲ ମେଲଣ ବା ପ୍ରସିଦ୍ଧ ମେଲଣ ହରିପୁର ମେଲଣ। ତ ଆସନ୍ତୁ ହରିପୁର ମେଲଣ ବୁଲିବା ଆଉ ଦେଖିବା। ତ ଫାଇନାଲି ଏବେ ପହଞ୍ଚିଗଲି କୁଆଖିଆ ମେଲଣରେ। ତ କୁଆଖିଆ ମେଲଣ ପହଞ୍ଚି ଆପଣ ଆସନ୍ତୁ ବୁଲିବା, କୁଆଖିଆ ମେଲଣ ଦେଖିବା। ଗୋଟେ ବାଟଟା ଏପଟେ। ଏଇ।
ରାସ୍ତା ପୁରା ଅଭିରୋଧ ରାସ୍ତା।
ଆରେ ହେ ବନ୍ଧୁ, ତମେ ସିନା ମତେ ଏକୁଟିଆ ଦେଖି ଏତେ ଥଟ୍ଟା କରୁଛ, ହେଲେ ସାରେ ଗୋପପୁର ସାରା କଣ ଶୁଭୁଛି ଜାଣିପାରୁଛୁ? ଗୋପପୁର ସାରା ବାଜୁଛି ନାଗର, ତୋତେ କିରେ ଜଣା ନାହିଁ।
ରାସ୍ତା ପୁରା ଅବିରୋଧ ରାସ୍ତା।
ଆରେ ହେ ବନ୍ଧୁ, ତମେ ସିନା ମତେ ଏକୁଟିଆ ଦେଖି ଏତେ ଥଟ୍ଟା କରୁଛ, ହେଲେ ସାରେ ଗୋପପୁର ସାରା କଣ ଶୁଭୁଛି ଜାଣିପାରୁଛୁ? ଗୋପପୁର ସାରା ବାଜୁଛି ନାଗର, ତୋତେ କିରେ ଜଣା ନାହିଁ।
রায়ধনী আমার এইভাবে সখীগণকে বলছেন, কি বলছেন? যদি গোকুল চন্দ্র ব্রজ এলো, গোকুল চন্দ্র।
ଫାଇନାଲି କୁଆଖିଆ ମେଲଣ ମୋର ବୁଲାବୁଲି ସରିଗଲା। ଆପଣମାନେ ତ ପୁରା ଦେଖିଥିବେ ନିଶ୍ଚୟ, ଭିଡ଼ିଓରେ ଦେଖୁଥିବେ ଯେ କେତେ ଅବିର ତ ଏତେ ଢାଳିଛନ୍ତି, ମାନେ ରାସ୍ତା ସାରା ପୁରା ରାସ୍ତା ପିଙ୍କ କଲର୍ ହେଇଯାଇଛି। ଆଉ ସେ ଭିଡ଼ିଓରେ ଦେଖିବେ କେତେ କେତେ ମାନେ ପୁରା ଅବିର ଢାଳି ପୁରା କେମିତି ଠାକୁରଙ୍କୁ ମାନେ ଖୁସିରେ ବିଭୋରିତ ହୋଇ। ଠାକୁର ଖାଲି ବାରବାଟୀ ଯିବେ ବା ବାରବାଟୀରୁ ଆସିବେ। ଠାକୁର ଏଠି ରହିବେ। ଆଚ୍ଛା, ସେଠୁ ଆସୁ ଆସୁ କେତେ ଟାଇମ୍ ତଥାପି ହେବ? ସେ 12 11 ଭିତରେ। ଛୁଆ ସେପଟେ ଆମର ବଜଉଛନ୍ତି, ବାଜା ଶିଖୁଛନ୍ତି।
ଦୁଇ ଜଣ ଆମେ ବାହାରିକି ଏବେ ଯାଉଛୁ ଠାକୁରଙ୍କ ପାଖକୁ। ପିଲା ସବୁ ଗଲେଣି ଗାଡ଼ିରେ। ତ ଠାକୁରଙ୍କ କତିକି ଏବେ ଯାଇକି ଗାଡ଼ିରେ ସତ୍ୟର ତା ବାଇକ୍ରେ ପଳେଇବି ଏବେ। ଆଉ ତ ଠାକୁର ଏଇଠୁ ପ୍ରସେସନ୍ ନେଇକି ବାହାରିବେ ଏବେ। ପ୍ରଭୁ ଗୋପାଳଜୀଉ ଯିବେ ତାଙ୍କ ଗାଁ ଭିତରକୁ। ଗାଁ ଭିତରୁ ବାହାରିକି ଏଠି ସମସ୍ତ ଲୋକ ପୁରା ଏଠି ରେଡ଼ି ଅଛନ୍ତି। ଠାକୁର ବି ଏଠି ପୁରା ବାହାରିକି ରଙ୍ଗ ମରା ଚାଲିଛି, ଅବିର ରଙ୍ଗ। ତ ଏଠୁ ଚାଲିବ ଏବେ, ଠାକୁର ବାହାରିବେ। ପ୍ରସେସନ୍ ଷ୍ଟାର୍ଟ ହେଇଗଲାଣି, ଆପଣ ତ ଦେଖୁଥିବେ।
ହ୍ୟାଲୋ।